ପିଲାମାନେ, ବୁଢିଆଣି ଏକ ସାଧାରଣ କୀଟ। ଏହା ଆମ ଚତୁଃପାର୍ଶ୍ୱସ୍ଥ ପରିବେଶରେ, ଏମିତିକି ଘର ଅଗଣାରେ ବୁଢିଆଣିକୁ ଆମେ ଦେଖିଥାଉ। ବୁଢିଆଣି ଅତି ସୂକ୍ଷ୍ମ ଜାଲ ବାନ୍ଧି ରହିଥାଏ। ପିଲାମାନେ, ତୁମେମାନେ ଦେଖିପାରୁଅଛ ଯେ ବୁଢିଆଣିର ମୋଟ 8 ଗୋଟି ଗୋଡ଼ ଅଛି। ଏହି ବୁଢିଆଣି ସମ୍ପର୍କରେ ଆମେ ଅନେକ ନୂତନ ତଥ୍ୟ ଆଜି ଜାଣିବା। ବୁଢିଆଣିର ସଂକ୍ଷିପ୍ତ କାହାଣୀ। ପିଲାମାନେ, ତୁମେମାନେ ଜାଣିଅଛ ଯେ ବୁଢିଆଣି ହେଉଛି ଏକ କୀଟ। ବୁଢିଆଣିର ବୈଜ୍ଞାନିକ ନାମ ଆରାନିଏ, ଯାହାକୁ ଆମେ ଇଂରାଜୀରେ କହିଥାଉ ସାଇଣ୍ଟିଫିକ୍ ନେମ୍ ଆରାନିଏ। ଘରେ ରହୁଥିବା ବୁଢିଆଣିର ଘଣ୍ଟା ପ୍ରତି ବେଗ 1.9 କିଲୋମିଟର। ପିଲାମାନେ, ସାଧାରଣତଃ ଆମ ଘରେ ଯେଉଁ ବୁଢିଆଣି ଆମେ ଦେଖୁ, ତାହାର ଘଣ୍ଟା ପ୍ରତି ବେଗ 1900 ମିଟର ବା 1 କିଲୋମିଟର 900 ମିଟର, ବା ଯାହାକୁ ଆମେ ପ୍ରକାଶ କରିଛୁ 1.9 କିଲୋମିଟର। ସାଧାରଣତଃ ଗୋଟିଏ ବୁଢିଆଣିର ଓଜନ 0.05 ଗ୍ରାମରୁ 170 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ବୁଢିଆଣିର ମୋଟ ଗୋଡ଼ ସଂଖ୍ୟା ହେଉଛି 8। ବୁଢିଆଣି ଏକ ମାଂସାଶୀ ପ୍ରାଣୀ। ଏହା ସାଧାରଣତଃ କୀଟ ପତଙ୍ଗକୁ ଖାଇଥାଏ। ଏହାର ରକ୍ତର ରଙ୍ଗ ନୀଳ। ବୁଢିଆଣି ଜାଲ ଏକ ତରଳ ଅଟେ, ଯାହାକି ସେ ବୁଣି ସାରିଲା ପରେ ପବନ ବାଜିଲା କ୍ଷଣି ଶୁଖି ଯାଇଥାଏ। ପ୍ରକୃତରେ ବୁଢିଆଣି ଜାଲ ଏକ ତରଳ ଅଟେ। ମା ବୁଢିଆଣି ଏକ ସମୟରେ ସର୍ବାଧିକ 3000 ଅଣ୍ଡା ଦେଇଥାଏ। ଗୋଟିଏ ମା ବୁଢିଆଣି ଏକ ସମୟରେ ସବୁଠୁ ଅଧିକ 3000 ଅଣ୍ଡା ସେ ଦେଇପାରେ। ଏମାନଙ୍କର କୌଣସି ଦାନ୍ତ ନଥାଏ। ଏମାନଙ୍କ ଜୀବନକାଳ ସାଧାରଣତଃ 2 ବର୍ଷ। ମା ବୁଢିଆଣି ପୁରୁଷ ବୁଢିଆଣି ଅପେକ୍ଷା ଅଧିକ ଦିନ ବଞ୍ଚିଥାଏ। ଡିମ୍ବରୁ ଶାବକ ନିର୍ଗତ ହେବା ପୂର୍ବରୁ ମା ବୁଢିଆଣିର ମୃତ୍ୟୁ ହୋଇସାରିଥାଏ। ଏଣୁ ପିଲାମାନେ, କୌଣସି ମା ବୁଢିଆଣି ତା ପିଲାଙ୍କର ମୁହଁ ଦେଖିପାରି ନଥାଏ। 30ରୁ 60 ଦିନ ପର୍ଯ୍ୟନ୍ତ ବୁଢିଆଣି ବିନା ଖାଦ୍ୟରେ ଜୀବନ ଧାରଣ କରିପାରେ। ବୁଢିଆଣି ଶାବକ 3ଟି ଅବସ୍ଥାରେ ବଢ଼ିଥାଏ ବା ତାର ଜୀବନ ଚକ୍ର ଗତି କରିଥାଏ। ସେଗୁଡ଼ିକ ହେଲା ଅଣ୍ଡା, ଅଣ୍ଡାରୁ ପ୍ରାକ୍ ଅବସ୍ଥା, ପରେ ଶିଶୁ। ସର୍ବାଧିକ ଏକ ବୁଢିଆଣିର ଜାଲ 2.8 ବର୍ଗମିଟର ଲମ୍ବ ହୋଇଥିବାର ପ୍ରମାଣ ରହିଅଛି।